ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ସକାଳୁ ସକାଳୁ ପାରାମାନେ ଆସି କେମିତି ଚାଉଳ ଖାଉଛନ୍ତି। ତାଙ୍କୁ ଦେଖିଲେ ତ ଆମକୁ ବହୁତ ଖୁସି ଲାଗେ। ସେ ପୁରା ଯେମିତି ଖାଇଥାନ୍ତି, ଆହୁରି ଅଧିକ ବି ଆସିଥାନ୍ତି, କିନ୍ତୁ ଆଜି କେମିତି କମ୍ ଆସିଛନ୍ତି। ଏବେ ବି ଧଳା ପାରାଟେ ବି ଆସୁଛି ଚାଉଳ ଖାଇବା ପାଇଁ ସକାଳୁ ସକାଳୁ। ମୋ ଝିଅ ତ ଦେଖିଲେ ପୁରା ବହୁତ ଖୁସି ହୁଏ ୟାଙ୍କୁ ଦେଖି, ପୁରା ଖାଲି କହିବ ମୁଁ ତାଙ୍କ ପାଖକୁ ଯେମିତି ଯିବି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ କହିବେ ଆଙ୍କୁ ଦେଖିଲେ। ଏଠି ମୋ ଝିଅ ହାତୀ ସହିତ କେମିତି ସେଲ୍ଫି ନେଇଛି। ତାପରେ ଦେଖନ୍ତୁ ଆସି ତା ହାତୀ ସହିତ କେମିତି ଖେଳୁଛି, ତାକୁ କେମିତି ମାରିକି ଗଡ଼େଇବ, ଏଠି ପୁରା ବ୍ୟସ୍ତ ଅଛି ସେଥିରେ। ସେ ହାତୀକି ଦେଖିଲା ପରେ ସେ ହାତୀକି ଧରିବା ପାଇଁ ଯାଉଥିଲା, ଆମେ ଦୂରେଇ ରଖିଲୁ, କିନ୍ତୁ ଏ ହାତୀକି ପୁରା ମାରିକି ତାକୁ ଇଏ କରୁଛି ଏଠି। ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିବା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆପରେ ମୁଁ ଆପଣମାନଙ୍କ ପାଇଁ ରଖିଛି କେମିତି ମୁଁ ଘରେ କାକେରା ପିଠା ପ୍ରସ୍ତୁତ କରିଥିଲି ସୁଜି ଆଉ ଅଟା ମିଶାଇକିରି, ତାକୁ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଏନ୍ଜୟ କରିଥାନ୍ତୁ। ଦେଖନ୍ତୁ, ଏଠି ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଆଗେ ପାଣି ନେଇଯାଇଛି କଡ଼େଇରେ ତାକୁ ଜନ୍ତିବା ପାଇଁ। ଏଠି ମୁଁ ସୁଜି ଆଉ ଅଟାକୁ ମିକ୍ସ କରି ରଖିଦେଇଛି। ଏ ପାଣିଟା ଫୁଟିଗଲେ ସେଥିରେ ଚିନି ଲୁଣ ପକାଇ ଫୁଟେଇ ଦେବି, ତାପରେ ସେଠି ଜନ୍ତି ନେବି। ଏଠି ମୁଁ ପୁର ପ୍ରସ୍ତୁତ କରି ନେଇଛି ଆମର ଛେନା, ଯେଉଁ ଦହି ଛେନା ଆଉ ନଡ଼ିଆରେ ଚିନି ଦେଇ ତାକୁ ଫେଣ୍ଟି ଦେଇଛି। ଏଠି ମୁଁ ତାକୁ ଟିକେ ଭାଜି ନେବି, ଏଇଭଳି ଭାବେ ହେଇଯିବା ପର୍ଯ୍ୟନ୍ତ ଭାଜି ନେବି। ଭାଜି ନେବା ପରେ ମୋର ପିଠା ଯେଉଁ ଜନ୍ତିବି, ଏଇଟା ଏଇ ପାଣିଟା ମୋର ଏଠି ଫୁଟିଗଲାଣି। ଚିନି ଆଉ ଲୁଣ ବି ତା ଦେହରେ ପକାଇ ଦେଇଛି। ଏଇଭଳି ଭାବେ ଲୋ ଫ୍ଲେମ୍ରେ ଏଠି ଜନ୍ତି ନେଲା ପରେ ସେଥିରେ ତାକୁ ପୁର ଦେଇକି କଢ଼ି ନେବି। ଏଇଠି ଆମର ଏମିତି ଗଢ଼ା ହେଉଛି ପିଠାଟା। ପ୍ରାୟତଃ ଅଧିକାଂଶ ଓଷାରେ ପ୍ରାୟ ହେଇଥାଏ ଆମର କାକରା ପିଠା ଅଧିକ ହେଇଥାଏ ଆମ ଓଡ଼ିଆ ଘରେ। ଆପଣମାନେ କେମିତି ପ୍ରସ୍ତୁତ କରନ୍ତି ନିହାତି କମେଣ୍ଟରେ କହିବେ। ଆଉ କାକରା ପିଠା ତ ପ୍ରାୟ ଅଧିକାଂଶ ଲୋକ ବି ଖାଇବା ପାଇଁ ବି ପସନ୍ଦ କରିଥାନ୍ତି। ସେଥିପାଇଁ ଏମିତି ଆମେ ଆଜି ଅବଶ୍ୟ କିଛି ନଥିଲା, ସେମିତି ଘରେ ପ୍ରସ୍ତୁତ କରି ଆମେ ଖାଇବା ପାଇଁ ତିଆରି କରିଥିଲି। ସେଠି ତିଆରି ହେଇଗଲା ପରେ ଆକୁ ଛାଣିବାକୁ ନେବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନୂଆ ଭିଡ଼ିଓ କରୁଥିବାରୁ ତାକୁ ଭଲସେ ଭଏସ୍ ଦେଇପାରୁନି କି ଏଡ଼ିଟିଂ ବି ଜଣା ନାହିଁ, ସେଥିପାଇଁ ସରି। ଦେଖନ୍ତୁ, ଏଠି ପିଠାଟା ଆମର ଗଢ଼ା ହେଇଯାଉଛି। ଏଇଭଳି ଭାବେ ଗଢ଼ା ଆମର ଏପଟେ ଗଢ଼ିଥାଉ ଆମ ଘରେ। ଆପଣମାନେ କେମିତି କରନ୍ତି ନିଶ୍ଚୟ କହିବେ। ଆପଣମାନେ ନିହାତି ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲକୁ ଆହୁରି ଅଧିକ ଅଧିକ ଭିଡ଼ିଓ ମୁଁ ଏଇଭଳି ଆପଣମାନଙ୍କୁ ଦେଇପାରିବି। ଦେଖୁଥାନ୍ତୁ। ଆପଣମାନଙ୍କୁ ପିଠା ଖାଇବାକୁ କେମିତି ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ଏ ପିଠାଟା ତ ଏମିତି ସୁଜି ଆଉ ଅଟାରେ କଲେ ବହୁତ ନରମ ବି ହେଇଥାଏ। ଏଠି ମୁଁ ଦେଖନ୍ତୁ ଛାଣିବାକୁ ନେଇଯାଇଛି। ତେଲଟା ତାତିଗଲା ପରେ ସେଠି ଛାଣି ନେଇଛି। ଗୋଟେ ଥରେ ବି ଛାଣି ସାରିଛି ମୁଁ ଏଠି। ତାପରେ ଏଥିରେ ଜମା ପୁର ନାହିଁ, ଏଇଟା ସେମିତି ହିଁ ହେଇଛି। ଦେଖନ୍ତୁ ବଢ଼ିଆ ଭାବରେ କେମିତି ଫୁଲୁଛି। ଏଇଟା ଏମିତି ଟିକେ କଡ଼ା ଭାବରେ ଛାଣି ନେଲେ ମୁସମୁସ ଲାଗିଥାଏ ଆଉ ଭଲ ବି ଲାଗିଥାଏ ଖାଇବା ପାଇଁ। ଏଇଟା ଆ ଦେହରେ ପୁର ଦିଆହେଇନଥାଏ, କିନ୍ତୁ ସେଇଟା ମିଠା ଲାଗିଥାଏ, କାହିଁକିନା ଖଳି ଆମେ ଜନ୍ତିଲା ବେଳେ ସେଥିରେ ତ ଚିନି ଦିଆହେଇଥାଏ ନା। ମୁଁ ଚିନି ଦେଇ କରେ, କେହି କେହି ଗୁଡ଼ ଦେଇ ବି କରିଥାନ୍ତି। ଦେଖନ୍ତୁ, ଏଠି ଫାଇନାଲି ମୋର ପିଠା ପ୍ରସ୍ତୁତ ହେଇଯାଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ।